ଇଏ ଆଇଏସ୍ରୁ ଗଲା ପରେ ଖାଲି ଖଦା ହେଇକି ମରିବେ, ଅଗାଡ଼ି ହେଇକି ରହିବେ। ଦେଖ ତମେ, କାର୍ତ୍ତିକ ମାସରେ ପାଣ୍ଡିଆନ ମିଶିଲେ, ସେ ଅଗାଡ଼ି ହେଇଗଲେଣି, ଆଉ ଚାଉଳ ତା ଭିତରେ ନାହିଁ। ସେ ଜାଣି ସାରିଲେଣି ମୁଁ ଅଗାଡ଼ି ହେଇଗଲି। ପ୍ୟାରୀ ମହାପାତ୍ର, ସେ ପ୍ରଥମେ ଆଇଏସ୍ ଥିଲେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଥିଲେ। ଯେତେବେଳେ ବିଜୁବାବୁଙ୍କର ଡାହାଣ ହାତ ହେଇଗଲେ, ବିଜୁବାବୁଙ୍କର ସବୁ ହେଇଗଲେ, ସେ ଖାଲି ବିଡ଼ା ତାଙ୍କ ପାଖେ ପହଞ୍ଚିଲା, ଗୋଛା, ତାଙ୍କ ଲୋଭ ବଳିଗଲା। ହେଁ, ବିଜୁ ପଟ୍ଟନାୟକ କାହିଁକି ମୁଁ ତାକୁ ଗେଟ୍ ଆଉଟ୍ କରି ମୁଁ କାହିଁ ନ ହେବି ଧୋ। ଇଏ ସେମିତି ନବୀନ ପଟ୍ଟନାୟକ, ଇଏ ତାଙ୍କ ପାଖରେ ଥିଲେ, ପୁରା ବିଡ଼ା ଗୋଟଉଥିଲେ। ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦରମା ପାଉଥିଲା ପାଣ୍ଡିଆନ ନା ପ୍ୟାରୀ, ଆଉ କ'ଣ 10 କୋଟି ପାଉଥିଲେ? ଖାଲି ବିଡ଼ା ପାଇଲେ, ଏସି ଗାଡ଼ିରୁ ତଳକୁ ଓହ୍ଲେଇଲେନି, ଏସି ଘରେ ଖାଲି ରହିଲେ, ଲୋଭ ବଳିଗଲା, ୟାଙ୍କର ବି ବଢ଼ିଗଲାଣି। ୟାର ଯେମିତି ଆଖୁ ରସ ବାହାରିଗଲା ପରେ ଖଦା ବାହାରେ, ଇଏ ଆଇଏସ୍ରୁ ଗଲା ପରେ ଖାଲି ଖଦା ହେଇକି ମରିବେ, ଅଗାଡ଼ି ହେଇକି ରହିବେ। ଦେଖ ତମେ।